ଆପଣ ବାଲେଶ୍ଵର ଜିଲ୍ଲାକୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ସହ ଦେଶର ପ୍ରତିଟି କୋଣ ଅନୁକୋଣରେ ପରିଚିତ କରାଇ ପାରିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ସହ ଜିଲ୍ଲାର ଗୁରୁଦାୟିତ୍ୱ ତୁଲାଇବା ସହ ପ୍ରତ୍ୟେକ ପ୍ରାକୃତିକ
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଡ୍ରିମସ ଆଇଡିଆଲ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଅରଡ଼ ବଜାର ସ୍ଥିତ ଡ୍ରିମସ ଆଇଡିଆଲ ସ୍କୁଲର ବାର୍ଷିକ ଉତ୍ସବ ଧୁମଧାମରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ସଭାରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ବାଲେଶ୍ୱର ସୁଧାକର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗିରିଶ ଚନ୍ଦ୍ର ଦାସ, ଡ୍ରିମସ ଏଜୁକେସନାଲ ଟ୍ରଷ୍ଟ ସମ୍ପାଦିକା ଅଞ୍ଜଳି ପଣ୍ଡା ଏବଂ 18 ନମ୍ବର ୱାର୍ଡର କାଉନସିଲର ଅର୍ପିତା ପ୍ରିୟଦର୍ଶିନୀ ଯୋଗ ଦେଇଥିଲେ। ଅନୁଷ୍ଠାନର ଚେୟାରମ୍ୟାନ ଗଙ୍ଗାଧର ଦାସଙ୍କ ସଭାପତିତ୍ୱରେ ଏହି ସଭା ପରିଚାଳିତ ହୋଇଥିଲା। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ସହ ସ୍ୱାଗତ ସଙ୍ଗୀତ ଏବଂ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସମସ୍ତ ବକ୍ତା ଏହି ମଣିଷ ତିଆରି କାରଖାନା ଆଜିକୁ 21 ବର୍ଷ ପୂର୍ବେ ଆରମ୍ଭ ହୋଇ କିଭଳି ଆଦର୍ଶ ଛାତ୍ରଛାତ୍ରୀ ତିଆରି ହୋଇପାରିଛନ୍ତି ସେ ବିଷୟରେ ସ୍ମୃତିଚାରଣ କରିଥିଲେ। ଏଥିରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। ଶେଷରେ ସ୍କୁଲର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସୁଧାଂଶୁ ଶେଖର ପରିଡ଼ା ମହୋଦୟ, ADM Sudhakar Nayak ମହୋଦୟ, ଅଞ୍ଜଳି ମ୍ୟାଡ଼ାମ ଜଣେ ଭଲ ମଣିଷ, ବିଭିନ୍ନ ଭଲ ପ୍ରୋଗ୍ରାମରେ ମ୍ୟାଡ଼ାମ ସହିତ ଦେଖା ହୁଏ। ଗିରୀଶ ନନା, ଗଙ୍ଗାଧର ସାର୍ ଯିଏକି ଏ ଅନୁଷ୍ଠାନର ପ୍ରତିଷ୍ଠାତା, ତା ସହିତ ଭାଗବରାଇ ସାର୍ ଏବଂ ଏ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।